ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ସକାଳୁ ସକାଳୁ ଗାଧା ପାଧା ସାରି, ମୋ କାମ ଧନ୍ଦା ସାରି ମୁଁ ଆସିକି ଏଠି ବସିଛି। ଆମ ରୋହନ ମଧ୍ୟ ମୋ ପାଖକୁ ପଳେଇ ଆସିଛି। ଆଉ ସେ କହୁଛି ଆଜି ସ୍କୁଲ ଯିବନି, ତ ଆସିକି ସେ ମୋ ପାଖରେ ଗେଲ ହେଉଛି। ଆଉ ସମସ୍ତେ ଜାଣିଥିବେ ଆମ ରୋହନ ମୋର କି ଦିନ ରାତି କି ମାଡ଼ ଗୋଡ଼ି ବୋଲି। ଆଜି ଟିକେ ମାଡ଼ ଗୋଡ଼ି ହେଇନି, ଯେହେତୁ ସେ ମୋ ପାଖକୁ ଆସିଛି ଆଜି ସ୍କୁଲ ଯିବନି ବୋଲି ମୋ ହାତରେ ବାହାନା କରୁଛି। କାହିଁକିନା ମୁଁ ଯଦି ମନା କରିଦେବି ଯାଇକି ଯା ବୋଉ କହିବ ଯେ ବୋଉ ଦେଇ ମୋତେ ମନା କଲା, ମୁଁ ସ୍କୁଲ ଯିବିନି, ତ ସେଥିପାଇଁ ଆସିକି ସେ ମୋ ହାତରେ ଗେଲ ହେଉଛି। ଯେହେତୁ ପିଲା ଏତେ ଖୁସିରେ ଆସିକି ମୋ ହାତରେ ଗେଲ ହେଉଛି, ତ ମୁଁ ତାକୁ ଆଜି ଆଉ ବାଡ଼େଇଲିନି। ତାର ମୋର କଥାବାର୍ତ୍ତା ହେଉଛୁ। ଆଉ ସେ ଆଉ ଗୋଟେ ଛୁଆ ନାଁରେ ମୋ ହାତରେ କମ୍ପ୍ଲେନ୍ କରୁଛି, ସିଏ ଯିବନି ମୁଁ ଯିବିନି, ତ ଏମିତି ହେଉଛୁ। ହେଲା ପରେ ସେ ତାର ପଳେଇଲା। ଆଉ ବାପାଙ୍କର ମୋର ଏଠି ବସିଛୁ। ବୋଉ ତାର ଭିତରେ ବସି ତା କାମ କରୁଛି, ବାପା ବସି ତାଙ୍କର ମୋବାଇଲ ଦେଖୁଛନ୍ତି, ମୁଁ ତ ମୋର ବସିଛି ଆଉ କ'ଣ। ଆଉ ଏବେ ପଳେଇ ଆସିଲି ଟିକେ ଛାତ ଉପରକୁ, କାହିଁକିନା ରୋହନ ଆସିକି ଉପରେ କ'ଣ କରୁଛି କ'ଣ ନାହିଁ ଆଉ କାହିଁକି ସେ ଥର ଛାତ ଉପରକୁ ଆସୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଚାଲ ଯେଉଁ ଦେଖିବା ସେ କ'ଣ କରୁଛି। ଏବେ ମୁଁ ଆସି ପହଞ୍ଚିଗଲି ଛାତ ଉପରେ। ଆଉ ଏଠି ଆମର ରୋହନ ବସିଛି ପାରା ଫାସ। ଆଉ ପାରା ଫାସଟା ସେ କେତେ ସାଇଜ୍ରେ ବସେଇଛି। ଜଣେ ମାମୁଁ ହେବେ, ସେ ବସେଇଥିଲେ, ଫାସଟା ବସେଇଛନ୍ତି ତା ପାଇଁ। ସେ ଖାଲି ପାରା ପାରା ଧରିବ ବୋଲି ହେଉଛି, ତ ଫାସଟା ବି ବସାଇ ଦେଖ କି ପାରା ହେଇଛି, ମାନେ ସିଡ଼ି ଚଢ଼ିଲା ଭଳିଆ ଗୋଟେ କରାହେଇଛି। ଏଠି ପୁରା ବର୍ଷା ତ ଉଠେଇଛି, କାହିଁକିନା 2-3 ଦିନ ହେଲା ତ ପୁରା ଲଗାତାର ବର୍ଷା ଉପରେ ବର୍ଷା ହୋଇ ଚାଲିଛି। ଆମେ ତ ଏଠି ବସିଛୁ ଆଉ ରୋହନ ତ ତାର ପାରା ଫାସରେ ଲାଗିଛି। ମୁଁ ଆସିଥିଲି ଦେଖିବାକୁ ସେ କେମିତି କ'ଣ ପାରା, ଗୋଟେ ପାରାଟା ଲାଗିଥିଲା, ଆମେ ଆସୁ ଆସୁ ସେ ପଳେଇଲା। ତ ଆଜି ସଂକ୍ରାନ୍ତି ଯେହେତୁ ହେଇଯାଇଥିଲା, ଆମର କାନିକା କ୍ଷୀରି ତରକାରୀ ହେଇଯାଇଥିଲା। ବାପାଙ୍କ ସଂକ୍ରାନ୍ତି କରନ୍ତି, ତ ସିଏ ଖାଇବେ କ'ଣ, ଆମେ ସମସ୍ତେ ମିଶିକି ଖାଇଦେଲୁ, ଆଉ ରୋଷେଇ ହେଲାନି। ଏସବୁ ଆମେ ଆଜି ଦିନ ଖାଇଦେଲୁ। ଆଉ ବାପା ବୋଉ ମଧ୍ୟ ଖାଇ ପିଇ ସାରିକି ବାହାରିଲେ ବର୍ତ୍ତମାନ ବଡ଼ମ୍ବା, କାହିଁକିନା ଆଗକୁ ପଇସା ଡିପୋଜିଟ୍ କରିବାର ଅଛି। ସେ ତାଙ୍କର ବାହାରିଲେ ଦୁଇ ଜଣଯାକ, ମୁଁ ବର୍ତ୍ତମାନ ଏବେ ଘରେ ଏକୁଟିଆ। ତ ବାହାରୁଛନ୍ତି, ଦେଖିବା କେତେବେଳେ ଯାଇକି କେତେବେଳେ ପୁଣି ଆସୁଛନ୍ତି, କ'ଣ କରୁଛନ୍ତି ଠିକ୍ ତ ନାହିଁ। ସବୁ କାମ ସାରିଲେ ତ ସେ ଆସିବେ। ଆଉ ଏଠି ତ ଉପର ସମୟରେ ପ୍ରବଳ ବର୍ଷା ହେଉଛି। ପୁଣି ମୁଁ ଛାତ ପଳେଇ ଆସିଲି। ଆଉ ଛାତ ଯେହେତୁ ବାପା ବୋଉ ପଳେଇଥିଲେ, ମୁଁ ତ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ଏଠି ବସିଛି, କାହିଁକିନା ମୁଣ୍ଡ ବହୁତ ଅପରିଷ୍କାର ହେଇଥିଲା। ସକାଳୁ ସଫା କରିବାକୁ ଇଚ୍ଛା ହେଉନି, ବର୍ଷା ହେଉଛି। ତ ଏବେ ମୁଁ ସଫାସଫି କରିଦେଲି, ପୁରା ମୁଣ୍ଡ ସଫା କରିକି ମୁଁ ମୋର ଛାତ ଉପରେ ବସିକି ଏନ୍ଜୟ କରୁଛି ପୁରା, ମାନେ ପାଗଟା ବଢ଼ିଆ ହେଇଛି, ତ ସେଥିପାଇଁ ମୁଁ ବସିଛି। ଆଉ ତଳକୁ ଆସିଲା ପରେ ଏଠି ସମସ୍ତେ ବସିକି କଥା ହେଉଛନ୍ତି, ଆଉ ବୋଉ ମଧ୍ୟ ପଳେଇ ଆସିଲେଣି। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।